ମୁଁ ଜିତିଲି ବୋଲି କ'ଣ ନେହେରୁଙ୍କ ଫଟୋ ହଟେଇ ଦେବ? ନେହେରୁଙ୍କ ଫଟୋକୁ କ'ଣ ପାଇଁ ହଟେଇଲ? ରାଜନୀତିରେ ବିରୋଧୀ ହୋଇଥାଇପାରୁ, ହେଲେ ଆମେ ଭଲ ସାଙ୍ଗ। ନେହେରୁ ଏବଂ ବାଜପେୟୀଙ୍କ ମଧ୍ୟରେ ଅନେକ ବାଦବିବାଦ ଦେଖିବାକୁ ମିଳେ। ଉଭୟ ଉଭୟଙ୍କୁ ସଂସଦରେ ଆଙ୍ଗୁଠି ଉଠାଇ ଟାର୍ଗେଟ ମଧ୍ୟ କରିଛନ୍ତି। ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଝଡ଼ ବହେ। ଦୁହେଁ ହେଉଛନ୍ତି କଟ୍ଟର ବିରୋଧୀ, ହେଲେ ସେମାନେ ବନ୍ଧୁତ୍ୱକୁ କେବେ ହେଲେ ରାଜନୀତି ଭିତରକୁ ଆଣିନାହାନ୍ତି। ଏହା ସେତିକି ବେଳେ ଜଣାପଡ଼ିଥିଲା, ଯେତେବେଳେ ନେହେରୁଙ୍କ ଫଟୋକୁ ସଂସଦରେ ନ ଦେଖିପାରି ରାଗିଯାଇଥିଲେ ବାଜପେୟୀ। କର୍ମଚାରୀଙ୍କ ଉପରେ ଭୀଷଣ ରାଗିଥିଲେ। ଏମିତି କିଛି ରୋଚକ ତଥ୍ୟ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମତିଥିରେ ଆପଣଙ୍କୁ କହିବୁ। ସମୟ ଥିଲା 1977 ମସିହା। ସଂସଦରେ ପଛରେ ବସୁଥିବା ବାଜପେୟୀ ଜନତାଙ୍କର ଭରସା ବିଶ୍ୱାସକୁ ଜିତିବାକୁ ଲାଗନ୍ତି। ସମୟକ୍ରମେ ସଂସଦର ପଛ ଆସନରୁ ଆଗକୁ ଆଗକୁ ବଢ଼ି ଚାଲନ୍ତି ବାଜପେୟୀ। ପୁରା ଦେଶବାସୀଙ୍କର ମନକୁ ଭାଷଣରେ ଜିତି ନିଅନ୍ତି ଆଉ ବିଦେଶ ମନ୍ତ୍ରୀ ଭାବରେ ବିଜୟ ହାସଲ କରନ୍ତି। ସଂସଦ ସାଉଥ ବ୍ଲକରେ ସବୁବେଳେ ଯିବା ଆସିବା କରନ୍ତି ବାଜପେୟୀ। ହେଲେ ସେଦିନ ସବୁଦିନଠାରୁ କିଛି ଭିନ୍ନ ଥିଲା। ସବୁଦିନ ଦେଖିବାକୁ ପାଉଥିବା ନେହେରୁଙ୍କ ଫଟୋ ତାଙ୍କ ଆଖି ଆଗରେ ସେଦିନ ପଡ଼ିନଥିଲା। କିଛି ସମୟ ଠିଆ ହୋଇ ସେଇଠାରେ ସେ ଭାବିଥିଲେ ଯେ ନେହେରୁଙ୍କ ଫଟୋ ଏଠାରୁ କୁଆଡ଼େ ଗଲା। କାରଣ ବାଜପେୟୀ ବିଦେଶ ମନ୍ତ୍ରୀ ଜିତିବା ପରେ ସାଉଥ ବ୍ଲକରୁ କର୍ମଚାରୀମାନେ ନେହେରୁଙ୍କ ଫଟୋକୁ ହଟାଇ ଦେଇଥିଲେ। କର୍ମଚାରୀମାନେ ବୋଧହୁଏ ଭାବିଥିବେ କି ବାଜପେୟୀଙ୍କ ବିଜୟ ହାସଲ ପରେ ନେହେରୁଙ୍କ ଫଟୋକୁ ଉଠାଇଦେବା ଉଚିତ ହେବ। ହେଲେ କର୍ମଚାରୀମାନଙ୍କ ଭାବନାଠାରୁ ବିପରୀତ ଭାବନା ଥିଲା ଅଟଳ ବିହାରୀ ବାଜପେୟୀଙ୍କର, ଯାହାକୁ ନେଇ କର୍ମଚାରୀମାନଙ୍କୁ ଡାକି ଏହା ପଚାରିଥିଲେ, କ'ଣ ପାଇଁ ଏଠୁ ନେହେରୁଙ୍କ ଫଟୋକୁ ହଟେଇ ଦିଆଗଲା? ହେଲେ ଏହାର କୌଣସି ଉତ୍ତର ପାଇନଥିଲେ ବାଜପେୟୀ। କିନ୍ତୁ ତା ପର ସକାଳରେ ଯେତେବେଳେ ବାଜପେୟୀ ସାଉଥ ବ୍ଲକରେ ଯାଉଥିଲେ, ସେତେବେଳେ ଦେଖିଲେ କି ନେହେରୁଙ୍କ ଫଟୋ ସେହି ସ୍ଥାନରେ ପୁନର୍ବାର ଲାଗିସାରିଛି। ଏହା ଆମେ ନୁହେଁ, ଏମିତି କିଛି କଥା ସଂସଦରେ ଏକ ଭାଷଣ ମାଧ୍ୟମରେ କହିଥିଲେ ଅଟଳ ବିହାରୀ ବାଜପେୟୀଜୀ। ବାଜପେୟୀ ଆହୁରି ମଧ୍ୟ କହିଥିଲେ କି ମୁଁ ନେହେରୁଙ୍କୁ ବହୁତ କିଛି ସଂସଦ ମଧ୍ୟରେ କହିଛି, ତୁମର ହେଉଛି ମିଶ୍ରଣ ବ୍ୟକ୍ତିତ୍ୱ, ତୁମ ମଧ୍ୟରେ ଚର୍ଚିଲ ବି ରହିଛି ଆଉ ଚାମ୍ବରଲେନ୍ ବି ରହିଛି। ଆଉ ଏହାକୁ ଶୁଣିଲା ପରେ ସେ ରାଗି ଯାଇନଥିଲେ। ସଂସଦ ସରିବା ପରେ ଅପରାହ୍ନରେ ମୋତେ ଦେଖିକି କହିଥିଲେ କି ଆଜି ତ ପୁରା ଜୋରଦାର ଭାଷଣ ଦେଇଥିଲ। ଆଉ ଏଭଳି ଭାଷଣ ଶୁଣିଲା ପରେ ଜଣାପଡ଼ିଥିଲା ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱର ନିବିଡ଼ତା। ରାଜନୀତିକୁ ବ୍ୟକ୍ତିତ୍ୱର ସମ୍ପର୍କ ଭିତରକୁ ଆଣିନଥିଲେ। ଏମିତି ଥିଲା ଅଟଳ ବିହାରୀ ବାଜପେୟୀଙ୍କର ମହାନ ବ୍ୟକ୍ତିତ୍ୱ। Bureau report, Odisha.